ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଛେଳିମାନେ ଖାଇ ବସୁଛନ୍ତି, ଖାଉଛନ୍ତି। ବର୍ତ୍ତମାନ ଆମର ଟାଇମ୍ ପାଖାପାଖି 4ଟା ବାଜିଯାଇଛି ଏବଂ ଉପର ଓଳିର ଖାଦ୍ୟ ସେମାନେ ଖାଉଛନ୍ତି। ତ ଆଜିର ଯେଉଁ ବିଷୟବସ୍ତୁ ରହିଛି, ମୁଁ ସେଇଟା ହେଉଛି ଗୋଟେ ପ୍ରଶ୍ନ ଆସିଥିଲା ଯେ ଆମକୁ କେତେ ଅତି କମ୍ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡ଼ିବ ଛେଳି ଚାଷ କରିବାକୁ ହେଲେ। ତେଣୁକରି ମୁଁ ବର୍ତ୍ତମାନ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଦର୍ଶକ ବନ୍ଧୁମାନେ ଆପଣ ଚିନ୍ତା କରୁଛନ୍ତି ଯେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଛେଳି ଚାଷ କରିବେ, ତ ଆମର ଯେଉଁ ଉତ୍ତର ରହୁଛି ଯେ ସେମିତି କିଛି ପର୍ଟିକୁଲାର ମାନେ ଟଙ୍କା ନାହିଁ ଯେ ଏତିକି ଟଙ୍କା ଆମକୁ ଇନଭେଷ୍ଟମେଣ୍ଟ କରିକି ଛେଳି ଚାଷ କରିବା କଥା କିମ୍ବା ଏତିକି ଟଙ୍କାରେ କଲେ ଆମକୁ ଏଇଆ କରିବା ଉଚିତ। ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଛେଳି ଚାଷ କରିବାକୁ ଚାହୁଁଛେ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଜନେସ୍ର ପାର୍ଟ ହେବା ଉଚିତ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ'ଣ ନା ଆପଣମାନେ ଜାଣିଥିବେ, ଯେମିତିକି ଛେଳି, କୁକୁଡ଼ା, ଗାଈ, ମେଣ୍ଢା, ମଇଁଷି, ପନିପରିବା, ଫଳମୂଳ, ଏସବୁ ହେଉଛି ଇଣ୍ଟିଗ୍ରେଟେଡ୍ ପାର୍ଟ। ଏସବୁକୁ ମିଶାଇ ଦେଲେ ଗୋଟେ ଆମକୁ କୁହାଯିବ ଆକୁ କ'ଣ ନା ଇଣ୍ଟିଗ୍ରେସନ୍ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂର ପାର୍ଟ। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଯେତେବେଳେ ଆମେ କହୁଛୁ, ଆପଣମାନେ ଦେଖିପାରୁଥିବେ ପୋଖରୀ ହୁଡ଼ାରେ ଆମର ପୋଖରୀ, ତାପରେ ଆମର ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ କୁକୁଡ଼ାଙ୍କର ଘର, କୁକୁଡ଼ା ରହିଛି। ସେପଟେ ଆମର ଲାଗିଛି ଆମର ଦେଖନ୍ତୁ ନଡ଼ିଆ ଗଛ, ଆମ୍ବ ଗଛ, ପିଜୁଳି, ଲେମ୍ବୁ, ସେପଟା, ଏପରି ବିଭିନ୍ନ ପ୍ରକାରର ଗଛପତ୍ର ଆମର ଲାଗିଛି। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଇଏ ଆମର ଗୋଟେ ପାର୍ଟ ଭଳିଆ ଛେଳି ଚାଷକୁ ଆମେ ରଖିଛୁ। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂର ଯେତେବେଳେ ଆମେ ଗୋଟେ ପାର୍ଟ ନେବା, ତାହେଲେ ଇନଭେଷ୍ଟମେଣ୍ଟକୁ ଆମେ କୌଣସି ପ୍ରକାର କନସିଡର କରିପାରିବାନି। ଆମେ ତାକୁ ଗ୍ରାଜୁଆଲ୍ ଇନଭେଷ୍ଟମେଣ୍ଟ ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ କରିବା ତାକୁ କରିବା। ଆଚ୍ଛା, ଯଦି କେହି ଜଣେ ଚିନ୍ତା କରେ ନାହିଁ ମୋ ପାଖରେ କମ୍ ଜମି ଅଛି କିମ୍ବା ମୁଁ କେବଳ ଛେଳି ଚାଷ କରିବାକୁ ଚାହୁଁଛି, ତାହେଲେ ସେଟା ମଧ୍ୟ ସମ୍ଭବ, ତା ଦେହରେ କିଛି ସମସ୍ୟା ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ସମୟ ନେବ ତାଙ୍କୁ ରିଟର୍ଣ୍ଣ ପାଇବା ପାଇଁ ବା ଲାଭବାନ ହେବା ପାଇଁ। ସେଟା ଅତି କମ୍ରେ ଗୋଟେ ବର୍ଷରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଲାଗେ। ଆପଣ କେଉଁ ପ୍ରକାର ଛେଳି ବ୍ରିଡ଼ିଂ କରୁଛନ୍ତି, କେଉଁ ପ୍ରକାରର ଛେଳି ବ୍ରିଡ଼ିଂ କରୁଛନ୍ତି ଏବଂ କ'ଣ ଆପଣଙ୍କର ବ୍ରିଡ଼ିଂ କରୁଛନ୍ତି କି ଗ୍ରୋଇଂ କରେଇକି ତାଙ୍କୁ ସେଲ୍ କରାଉଛନ୍ତି, ଏଭଳି ବିଭିନ୍ନ ସିଷ୍ଟମଟାକୁ ଆମେ ଯେତେବେଳେ ଚିନ୍ତା କରିବା, ଆ ବାବଦରେ ମଧ୍ୟ ବିସ୍ତାର ଭାବେ ଭିଡ଼ିଓ ବନାଯିବ ଯେ ଆପଣଙ୍କର କେତେ ରିଟର୍ଣ୍ଣ ଆପଣଙ୍କୁ ପାଇବେ। ଆଉ ଲିଙ୍କ ମଧ୍ୟ ଅଛି ଆମକୁ ଯେ ଯଦି ଆପଣ ଛେଳି ଚାଷ କରୁଛନ୍ତି, 20ଟି ଛେଳିରୁ ଆପଣ କେତେ ରିଟର୍ଣ୍ଣ ପାଇବେ, ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି କେଉଁ ପ୍ରକାରର ଛେଳି ଚାଷ ଆପଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆମେ ଯେଉଁ ଛେଳି ଚାଷ କରୁଛୁ, ଆମେ ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଛେଳି ଚାଷ କରୁଛୁ। ସେମି ଇଣ୍ଟେନ୍ସିଭ୍ କଣ୍ଡିସନ୍ କ'ଣ? ମୁଁ ଆଗରୁ କହିଥିଲି ଯେ ଆମର ଗୋଟେ ପାର୍ଟ ଟାଇମ୍ ସେମାନେ ପ୍ରକୃତି ଉପରେ ନିର୍ଭର କରୁଛନ୍ତି, ଯେମିତିକି ଚରା ବୁଲା ଜମି, ଗୋଚର, ଜଙ୍ଗଲ ଏସବୁ ଉପରେ ନିର୍ଭର କରୁଛନ୍ତି। ଆଉ ବାକି ଟାଇମ୍ ଆମେ ତାଙ୍କୁ ଗ୍ରୀନ୍ ଫୋଡର ଦେଉଛୁ, ତା ସହିତ କିଛି ମାତ୍ରାରେ ଡ୍ରାଏ ଫୋଡର ଏବଂ ତା ସହିତ କନସେନ୍ଟ୍ରେଟେଡ୍ ଫିଡ୍ ଦେଉଛୁ। ତ ଏଇଟା ହେଉଛି ସେମି ଇଣ୍ଟେନ୍ସିଭ୍ କଣ୍ଡିସନରେ ଆମେ ଯେତେବେଳେ ପାଳୁଛୁ, ସେତେବେଳେ ଆମର ଇନଭେଷ୍ଟମେଣ୍ଟ କ'ଣ ହେଉଛି। ଯେତେବେଳେ ଇଣ୍ଟେନ୍ସିଭ୍ କଣ୍ଡିସନରେ ରହୁଛନ୍ତି, ଇଣ୍ଟେନ୍ସିଭ୍ ମାନେ କେବଳ ଘରେ ରହିକି ଖାଇବା ପିଇବା କଲେ, ତାହେଲେ ଇନଭେଷ୍ଟମେଣ୍ଟ କ'ଣ ରହିବ ଏବଂ ଫ୍ରି ରେଞ୍ଜରେ ଯେଉଁମାନେ ରହୁଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟ ବା ଖର୍ଚ୍ଚପାତି କିପରି ରହିବ, ସେ ବିଷୟରେ ମଧ୍ୟ ମୁଁ ବିସ୍ତାର ଭାବେ ଆପଣମାନଙ୍କୁ ମଧ୍ୟ ଆଗକୁ ଭିଡ଼ିଓ ବନେଇକି କହିବି। ତେଣୁକରି ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କଥା କହୁଛେ, ଆମର ଚିନ୍ତା କରିବା କଥା ହେଉଛି ଯେ ଆମେ କେତେଟା ଛେଳି ରଖୁଛେ, କେତେ ବଡ଼ ଏରିଆ ରଖୁଛେ, କେତେ ଟଙ୍କାର ଆମେ ଘାସ ଚାଷ କରୁଛେ, କେତେ ବଡ଼ ଏରିଆ ଆମର ଅଛି ଘାସ ଚାଷ କରିବା ପାଇଁ, ଆମେ ନିଜେ ତା ଦେହରେ କେତେ ଇନଭଲଭମେଣ୍ଟ ହେଉଛେ, ଆମେ ତା ସହିତ କେତେ ସମୟ ଦେଇପାରୁଛେ, ଆଉ ବର୍ଷକୁ କେତେ ଗ୍ରୀନ୍ ଫୋଡର ଆମେ ତିଆରି କରୁଛେ ଏବଂ ଆମକୁ ଡ୍ରାଏ ଫୋଡରର କଷ୍ଟ କେତେ କମ୍ ପଡ଼ୁଛି, କନସେନ୍ଟ୍ରେଟେଡ୍ ଫିଡ୍ ଆମେ କେତେ କମ୍ ଦେଉଛେ। ଆଉ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଦେଖିପାରୁଥିବେ ଆପଣମାନେ, ସେଇ ସେଡ୍ଟି ଆମର ଦେଖାହେଉଛି, ୟେଲୋ କଲର୍ର ପାଲ ଲାଗିଛି ଦେଖୁଛନ୍ତି। ସେ ସେଡ୍ଟି ଆମେ ପଛେ ତିଆରି କରୁଛୁ। ଆମେ ବର୍ତ୍ତମାନ ସେଠି ଗୋଟେ ପୁରୁଣା ସେଡ୍ ଥିଲା, ଆମେ ତା ଦେହରେ କାମ ଷ୍ଟାର୍ଟ କରିଥିଲୁ ଅଳ୍ପ ଇନଭେଷ୍ଟମେଣ୍ଟରେ। ଆପଣମାନେ ଯେତେବେଳେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଅଳ୍ପ ଇନଭେଷ୍ଟମେଣ୍ଟରେ ଆଗେ ଘର କରନ୍ତୁ। ତାପରେ ଯେତେବେଳେ ଆପଣଙ୍କ ପାଖରେ ପଇସା ହେଇଯାଉଛି କିମ୍ବା ସେ ଛେଳିରୁ ରିଟର୍ଣ୍ଣ ପାଉଛି, ଆମେ ଗୋଟେ ବଡ଼ ସେଡ୍ କଲୁ। ତେଣୁକରି ଇନଭେଷ୍ଟମେଣ୍ଟ ଆପଣଙ୍କର ସିଷ୍ଟମେଟିକ୍ ହେବା ଦରକାର, ନା କି ଆପଣମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିକି ଛେଳି ଚାଷ କରିବା ଉଚିତ। ସେମିତି କରନ୍ତୁ ନାହିଁ। ଆପଣମାନେ ଯେତେବେଳେ ଛେଳି ଚାଷ କରିବା ପାଇଁ ମନସ୍ଥ କରୁଛନ୍ତି, ଇନଭେଷ୍ଟମେଣ୍ଟକୁ ମନରେ ରଖନ୍ତୁନି, ଆପଣ ସବୁବେଳେ ଚିନ୍ତା କରନ୍ତୁ ଇନଭଲଭମେଣ୍ଟ। ଯଦି ଆପଣଙ୍କର ଇନଭଲଭମେଣ୍ଟ ଭଲ ରହିବ, ତାହେଲେ ଇନଭେଷ୍ଟମେଣ୍ଟ କେଉଁଠି ନା କେଉଁଠି କମ୍ ରହିବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆମ ପାଖରେ ପାଖାପାଖି ଏଠି 70ରୁ 72, 72, 75 ଭଳିଆ ବ୍ରିଡ଼ିଂ ଷ୍ଟକ୍ ଆମେ ମେଣ୍ଟେନ୍ କରିକି ରଖିଛୁ, ଦେଖିପାରୁଥିବେ ଆପଣମାନେ। ଆଉ କିଛି ଷ୍ଟକ୍ ଭିତରେ ଅଛନ୍ତି, ମା ମାନେ ଛୁଆକୁ କ୍ଷୀର ଦେଉଛନ୍ତି। ତ ଏଇ 75 ବ୍ରିଡ଼ିଂ ଷ୍ଟକ୍କୁ ଆମେ ମେଣ୍ଟେନ୍ କରିବା ପାଇଁକା ପ୍ରତ୍ୟେକ ଦିନ ଆମେ ଦୁଇଟି ୱାର୍କରକୁ ପେମେଣ୍ଟ ଦେଉଛୁ। ତା ସହିତ ଆମେ ନିଜେ ମଧ୍ୟ ପରିଶ୍ରମ କରୁଛୁ, ନିଜେ ତାଙ୍କର ମ୍ୟାନେଜମେଣ୍ଟ କରୁଛୁ, ନିଜେ ତାଙ୍କର କେୟାର ନେଉଛୁ, ନିଜେ ତାଙ୍କ ମେଡ଼ିସିନ୍ସ ଦେଉଛୁ। ତ ସେଇ ଜିନିଷଟା ଆମର ଯେଉଁ ଇନଭଲଭମେଣ୍ଟଟା, ସେଟାକୁ ଆମେ କଷ୍ଟ କାଲକୁଲେସନ୍ କରୁନାହୁଁ। ତେଣୁକରି ଆମେ ଅତି କମ୍ରେ ଯେତେବେଳେ ଆମେ 50ରୁ ତଳକୁ ଛେଳି ଦେଖୁଛେ, ସେତେବେଳେ ଆମେ ଗୋଟିଏ ୱାର୍କର ଆଉ ଘରରୁ ନିଜର ଗୋଟିଏ ଲୋକ, ତ ଦୁଇଟି ୱାର୍କର କଥା କହୁଛେ। ଯେତେବେଳେ ଆମେ 100 ଛେଳି କଥା କହୁଛେ ବା 50ରୁ ଅଧିକ, ସେତେବେଳେ ଆମେ ଦୁଇଟି ବାହାର ୱାର୍କର ଆଉ ଘରୁ ଗୋଟିଏ ୱାର୍କର ଆମେ ନିଜେ ଇନଭଲଭମେଣ୍ଟ ହେଲେ ଏହିପରି ଭାବରେ ଆମର ରିଟର୍ଣ୍ଣ କମ୍ ଆମର ରହିବ, ଇନଭେଷ୍ଟମେଣ୍ଟ ଆମର କମ୍ ରହିବ। ତାପରେ ଆପଣଙ୍କର ସ୍କିଲ୍ଡ ବା ଅନସ୍କିଲ୍ଡ ୱାର୍କର ଦେଖନ୍ତୁ, ଯେତେବେଳେ ଆପଣ ଛେଳି ଚାଷ କରନ୍ତୁ କିମ୍ବା ଯେକୌଣସି ଚାଷ କରନ୍ତୁ, ଆପଣଙ୍କ ପାଖରେ ଯଦି ସ୍କିଲ୍ଡ ୱାର୍କର ଅଛନ୍ତି ବା ଯେଉଁମାନେ କାମ ଅଲରେଡ଼ି ଶିଖିଛନ୍ତି, ଛେଳି ଚରେଇଛନ୍ତି ବା ଛେଳି ଚାଷ ଆଗରୁ କରୁଥିଲେ, ସେତେବେଳେ ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ବିଶେଷ ଡିଫିକଲ୍ଟି ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଯେତେବେଳେ ନିଜେ ମାନେ ନୂଆ କରି ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣଙ୍କୁ ମାନେ ୱାର୍କରମାନଙ୍କୁ ସ୍କିଲ୍ କରିବାକୁ ପଡ଼ିବ, ତାଙ୍କ ପିଛା ଟାଇମ୍ ଦେବାକୁ ପଡ଼ିବ, ତାଙ୍କୁ ଶିଖାଇବାକୁ ପଡ଼ିବ, ନିଜେ ମଧ୍ୟ ଶିଖିବାକୁ ପଡ଼ିବ। ସେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟ ବା ପଇସା ଯେଉଁ ଲାଗିବ, ସେଇଟା ଟିକେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁକରି ମୁଁ ଏଠି ଚାଷୀ ଭାଇମାନଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ଇନଭଲଭମେଣ୍ଟ ବା ନିଜର ଆପଣ କେତେ ତା ଦେହରେ ମିଶିକି, କେତେ ନିଜେ ସେଠି ରହି ନିଜର ଇନଭଲଭମେଣ୍ଟ ବା କେତେ ଆପଣ ମିଶିକି କାମ କରିପାରୁଛନ୍ତି ୱାର୍କରମାନଙ୍କ ସହିତ, ନିଜେ କେତେ ଟ୍ରେଣ୍ଡ ଅଛନ୍ତି ଏବଂ ଆପଣ ୱାର୍କରମାନଙ୍କୁ କେତେ ମୋଟିଭେଟ୍ କରିପାରୁଛନ୍ତି, କେତେ ସାହାଯ୍ୟ କରୁଛନ୍ତି ବା କେତେ ସମୟ ଦେଉଛନ୍ତି ତାଙ୍କୁ, ସେଇଟା ଡିପେଣ୍ଡ କରେ ଆପଣଙ୍କର ସକ୍ସେସଫୁଲ୍ ଫାର୍ମିଂ କରିବା ପାଇଁ, ନା କି ଆପଣମାନଙ୍କର ଯେ କେତେ ପଇସା ଆପଣ ଲଗେଇ ଦେଇଛନ୍ତି। ପଇସା ଲଗେଇକି ସମସ୍ତେ ଯଦି ଚାଷ କରୁଥାନ୍ତେ, ତାହେଲେ ବର୍ତ୍ତମାନ ସମସ୍ତେ ଘରେ ବସନ୍ତେ, କମ୍ପ୍ୟୁଟରରେ କଣ୍ଟ୍ରୋଲ କରନ୍ତେ। ସମ୍ଭବ ନୁହେଁ। ଆପଣଙ୍କୁ ଫିଲ୍ଡକୁ ଆସିବାକୁ ପଡ଼ିବ, ତାଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ, ତାଙ୍କମାନଙ୍କର ରୋଗ, ଖାଦ୍ୟ ପାନୀୟ, ତାଙ୍କର ଷ୍ଟ୍ରେସ୍ କଣ୍ଡିସନ୍, ତାଙ୍କର ରହିବା ଘର, ତାଙ୍କର ସାନିଟେସନ୍, ତାଙ୍କର ମାନେ ଚରେଇବାଠୁ ନେଇକି ତାଙ୍କର ଘାସ ଖାଦ୍ୟ, କେଉଁ କେଉଁ ଜିନିଷରେ ଆମର କ'ଣ କ'ଣ ଅଭାବ ରହିଯାଇଛି, ତାକୁ ଆଗେ ଫିଗର ଆଉଟ୍ ବା ତାକୁ ଆଗେ ଦେଖିବାକୁ ପଡ଼ିବ, ତାକୁ ବିଚାର କରିବାକୁ ପଡ଼ିବ, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ତେଣୁକରି ମୁଁ ଅନୁରୋଧ କରିବି, ଯେଉଁମାନେ ମୋର ଯୁବକ ଚାଷୀ ଭାଇମାନେ କିମ୍ବା ଭଉଣୀମାନେ କିମ୍ବା ଯେଉଁମାନେ ଆମର ଚାକିରି ଛାଡ଼ିକି ଚାଷକୁ ଆସିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆମର ରିଟାୟାର୍ଡ଼ ପର୍ସନ୍, ଯେଉଁମାନେ ଅବସର ନେଇକି ଛେଳି ଚାଷ କିମ୍ବା ପଶୁପାଳନକୁ ଆସିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ସେମାନେ ମନସ୍ଥ କରନ୍ତୁ ଯେ ମୁଁ ନିଜେ ଫାର୍ମରେ ରହିକି କାମ କରିବି, ତା ସହିତ ମୁଁ ନିଜେ ଟ୍ରେଣ୍ଡ ରହିବି, ମୁଁ ନିଜେ ୱାର୍କରମାନଙ୍କୁ ଶିଖେଇବି, ମୁଁ ନିଜେ ଶିଖିବି। ତା ସହିତ ଧୀରେ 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 କମ୍ ପଇସା ଲଗେଇକି, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆମ ପାଖରେ 10ରୁ 15ଟି ବୋଧେ ଥିଲେ ଛେଳି। ଧୀରେ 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 ଆମେ ବର୍ତ୍ତମାନ ବ୍ରିଡ଼ିଂ ଷ୍ଟକ୍ 75କୁ ନେଇ ପହଞ୍ଚେଇଲୁଣି। ଆମର ପ୍ରତିବର୍ଷ ଆମେ ବିକ୍ରି କରୁଛୁ, କିଛି କିଛି ଫିମେଲ୍ ଆମ ନିଜ ପାଇଁ ରଖୁଛୁ ଆଉ ବାକି ଫିମେଲ୍ ଆମେ ବିକି ଦେଉଛୁ, ଯାହାଫଳରେ କି ଆମକୁ ଇନଭେଷ୍ଟମେଣ୍ଟ ବା ଖର୍ଚ୍ଚାନ୍ତ କମ୍ ହେବାକୁ ପଡ଼ୁଛି। ଆମେ ବଡ଼ ସେଡ଼୍ କରିନୁ, ଅଳ୍ପ ସେଡ଼୍ କରିକି ଧୀରେ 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 କାମ କରୁଛୁ, ଯାହାଫଳରେ କି ଆମକୁ ଜଣାପଡ଼ୁନି ଆମର କେତେବେଳେ ଷ୍ଟକ୍ ବଢ଼ି ବଢ଼ିକି ଯାଉଛି। ଯେଉଁ ଛେଳି ଗୁଡ଼ାକ ଆମର ପୁରୁଣା ହେଇଯାଉଛନ୍ତି, ଆମେ ତାଙ୍କୁ ସେଲ୍ କରିଦେଉଛୁ। ଏମିତି କରିକି ଆମ ରୋଟେସନାଲ୍ ବେସିସ୍ରେ ଆମର ଛେଳି ସଂଖ୍ୟା ବଢ଼ି ବଢ଼ି ଯିବା ସହିତ ଆମେ ଲାଭବାନ ହେବା ସହିତ ଆମର ଛେଳି ଚାଷ ସଷ୍ଟେନେବୁଲ୍ ବା ବଞ୍ଚିକି ରହିଛି। ତେଣୁକରି ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଡେସ୍କ୍ରିପସନ୍ରେ ଯାଇକି ଦେଖନ୍ତୁ, ବିଭିନ୍ନ ପ୍ରକାର ଭିଡ଼ିଓର ଲିଙ୍କ୍ ରହିଛି। ଆଉ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆପଣଙ୍କର ଯାହା ମତାମତ ଅଛି, କମେଣ୍ଟ ଅଛି କି କେଉଁ ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି ପଶୁପାଳନ ଉପରେ, ମୋତେ ପ୍ରଶ୍ନ କରନ୍ତୁ, ଯାହାଫଳରେ କି ମୁଁ ସେଇ ଭିଡ଼ିଓର ସେଇ ପ୍ରଶ୍ନର ରିଅଲ୍ ଟାଇମ୍ ସଲ୍ୟୁସନ୍ ଆପଣମାନଙ୍କୁ ବତାଇବାକୁ ଚେଷ୍ଟା କରିବି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ। ଧନ୍ୟବାଦ।